ଶାକାହାରୀ ହୁଅନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ। ସମସ୍ତଙ୍କୁ ସୁସ୍ଥ ରହିବା ପାଇଁ ଆମେ ଏ ବାର୍ତ୍ତା ଦେଉଛୁ। କାରଣ ସମୟ ଥିଲା ଲୋକମାନେ କେବଳ ମାଛ ଖାଇ ବଞ୍ଚୁଥିଲେ। ରଜ ହେଲେ ମାଂସ ଖାଇବେ, ତା ପୂର୍ବରୁ ମାଂସ ନାହିଁ। ଏବେ ତ ସବୁଦିନେ ସବୁ ମିଳୁଛି, କିନ୍ତୁ ବିଶେଷ କରି ପର୍ବପର୍ବାଣି ପାଳନ କରାଗଲେ ସେ କ୍ଷେତ୍ରରେ ଆମିଷ ମାତ୍ରାଟା ବେଶୀ ବଢ଼ିଯାଏ। ସେଥିପାଇଁ ରୋଗକୁ ଡାକନ୍ତି କିମ୍ବା ସେଇ ଅବସ୍ଥାରେ ହାର୍ଟ ଆଟାକରେ ଲୋକମାନେ ମରିଯାଆନ୍ତି ବହୁତ ପରିମାଣରେ ଆମିଷ ଭୋଜନ କରିକି। ତେଣୁ ସେଥିପାଇଁ କୁହାଯାଉଛି ଯେ ପରିଶ୍ରମ ବି କମିଗଲାଣି, ସବୁ କେମିକାଲ ଯୁଗ। ତେଣୁ ଆପଣମାନେ ଆମିଷଟାକୁ କମ୍ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଖାଇବେନି ମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେଲେ କିଛି ଲାଭ ହେବନି। ଯେହେତୁ ଡାକ୍ତରମାନେ କହୁଛନ୍ତି, ତେଣୁ ସମସ୍ତଙ୍କ କଥା ରଖିବା ପାଇଁ, ଆଉ ଯେଉଁମାନେ ଚାଷ କରୁଛନ୍ତି, ଛେଳି ଚାଷ, କୁକୁଡ଼ା ଚାଷ, ସମସ୍ତେ ବଞ୍ଚିବା ପାଇଁ, ଆଉ ପରିବେଶର ଯେଉଁ ସନ୍ତୁଳନ ରହିଛି, ପରିବେଶର ଯେଉଁ ଚକ୍ର ରହିଛି, ସବୁ ଦୃଷ୍ଟିରୁ ଆମିଷ କିଛି ଖାଇବେ। ତାମାନେ ଆମିଷ ବହୁ ପରିମାଣରେ ଖାଇକିରି ଦେହକୁ ଅସୁସ୍ଥରେ ପକାନ୍ତୁ ନାହିଁ, ସୁସ୍ଥ ଜୀବନଯାପନ କରନ୍ତୁ। ମଣିଷର କୋଟିଏ ଟଙ୍କା ଥିଲେ ସେ ଧନୀ ନୁହଁ, ସୁସ୍ଥ ଶରୀରଟିଏ ଥିଲେ ସେ ଧନୀ। ତେଣୁ ଧନୀ ହେବା ପାଇଁ, ସୁସ୍ଥ ରହିବା ପାଇଁ, ବହୁତ ଦିନ ଏ ପୃଥିବୀରେ ରହିବା ପାଇଁ, ତେଣୁ ସମସ୍ତେ ଶାକାହାରୀ ହୁଅନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ।
ଏଇ ଯୋଉ ପର୍ବପର୍ବାଣୀ କଥା କହିଲେ, ପର୍ବପର୍ବାଣୀ ଆସିଲେ ଲୋକ ମଜାମସ୍ତି କରନ୍ତି, କିନ୍ତୁ ଏଇମାନେ ପଶୁପକ୍ଷୀମାନେ ଶୁଖିଲାରେ ବଳି ପଡ଼ିଯାଆନ୍ତି।
ହଁ, ବଳି ପଡ଼ନ୍ତି, କାରଣ କ'ଣ କରାଯିବ? ତେଣୁ ମଣିଷ ଯେହେତୁ ଖାଦ୍ୟ ରୂପରେ ତାକୁ ନେଇଛି, ଯେକୌଣସି ସେତେବେଳେ ସମୟରେ ନିଆଁର ବ୍ୟବହାର ଜାଣିନଥିଲେ, ସେ ଜଙ୍ଗଲରେ ରହୁଥିଲେ, ସେ ହିଁ ସେଇ ଖାଦ୍ୟ ସେ ପଶୁ ପକ୍ଷୀ ଖାଇକିରି ବଞ୍ଚୁଥିଲେ। ତେଣୁ ଧୀରେ ଧୀରେ ତା'ର ପରିବର୍ତ୍ତନ ହେଇଛି, ଶାକାହାରୀ ବହୁ ପରିମାଣରେ ବାହାରିଛନ୍ତି ଏବଂ ମାଂସାହାରୀ ବି କିଛି ପରିମାଣରେ ବାହାରିଛନ୍ତି। ତେଣୁ ଆମର ବାର ଦେଖନ୍ତୁ, ଯେତେ ବାର ରହିଛି ସେଥିରେ ଆମିଷ ବାର କମ୍ ଅଛି, ଶାକାହାରୀ ବାର ବେଶୀ ଅଛି। ତେଣୁ ତା ଭିତରେ ବି ସଂକ୍ରାନ୍ତି ମାସନ୍ତ କେତେ କ'ଣ ଅଛି। ଆମର ଦେଖିବା ଯଦି ଆମିଷ ବାର ବହୁତ କମ୍। ତେଣୁ ସେଇଟା ଆମେ କରିନୁ, ସେଇଟା ପୂର୍ବପୁରୁଷ ରହିଛି। କାହିଁକିନା ମଣିଷ ଶରୀର ସୁସ୍ଥ ରହିବା ପାଇଁ ସେ ଆଧ୍ୟାତ୍ମିକ ଯୁଗର ଲୋକମାନେ ସେମାନେ ଏ କାମ କରିକିରି ଯାଇଛନ୍ତି। ତେଣୁ ଆମେ ତାକୁ ପାଳନ କରିବା ଦରକାର। ଆଉ ଏ ପର୍ଯ୍ୟନ୍ତ ଯେତେ ପ୍ରକାର କେମିକାଲ ଖାଦ୍ୟ ଖାଉଛନ୍ତି, ବୟସ ଅଧିକା ହେଲେ ମାନେ ପରିଶ୍ରମ ତ ଆଉ ନାହିଁ, ଆଉ ସବୁ ଟ୍ରାକ୍ଟର ମେସିନାରୀ ଜିନିଷ ସବୁ ମେସିନ୍ କରୁଛି। ତେଣୁ ପରିଶ୍ରମ ଯେହେତୁ ନାହିଁ, ଖାଦ୍ୟ ଠିକ୍ରେ ହଜମ ନାହିଁ। ଠିକ୍ ଖାଦ୍ୟ ଠିକ୍ରେ ସେଇ ଖାଦ୍ୟ ହଜମ ହେବ ଯେଉଁଟାକ ଶାକାହାରୀ। ଆମିଷ ଖାଦ୍ୟ ଠିକ୍ରେ ହଜମ ହେବ ନାହିଁ। ଆମିଷ ଖାଦ୍ୟ ହାର୍ଡ଼ ଲେବର ଦରକାର, ଯେଉଁ ହାର୍ଡ଼ ଲେବର ଆଜି ପର୍ଯ୍ୟନ୍ତ ନାହିଁ।
ଆଇଁଷ ଖାଇଲେ ଅସୁବିଧା କ'ଣ ହବ? ଆଇଁଷ ଖାଇଲେ କ'ଣ ହବ?
ଆଜ୍ଞା, ଆମିଷ ଖାଇଲେ ଦେହର ହଜମ ଶକ୍ତି କମିଯାଉଛି, ତେଣୁ ହଜମ ହେଉନି। ହଜମ ନହେଲେ ନା ମେଦବହୁଳତା। ଯେକୌଣସି ଦେଖନ୍ତୁ, ଜଣେ ଜଣେ ପିଲା ଅଛନ୍ତି, ଗୋଟେ ଗୋଟେ ଝିଅ ମ୍ୟାରେଜ୍ କରିପାରୁନାହାନ୍ତି, କାରଣ ତାଙ୍କର ମେଦବହୁଳତା। ଉପର ଫୁଡ଼େ ଖାଇକିରି ସେମାନେ କମ୍ ଖାଉଛନ୍ତି କିନ୍ତୁ ଫୁଲି ଯାଉଛନ୍ତି, ଯେଉଁଟା ସେମାନେ ମ୍ୟାରେଜ୍ କରିପାରୁନାହାନ୍ତି, ତାଙ୍କୁ କେହି ପସନ୍ଦ ବି କରୁନାହାନ୍ତି।
ଶାକାହାରୀ ହେଲେ ବାହାଘର ହେଇଯିବ ତାହେଲେ? ଶାକାହାରୀ ହେଲେ ବାହାଘର ହେଇଯିବ?
ଶାକାହାରୀ ତ ସୁସ୍ଥ ଶରୀର ହେବ ଏବଂ ଏମାନେ ତାଙ୍କର ସ୍ଲିମ୍ ବଡ଼ି ରଖିବେ। ଆଜିକାଲି ସ୍ଲିମ୍ ବଡ଼ି ହିଁ ଖୋଜୁଛନ୍ତି।
ତାହେଲେ ଆପଣ ଜନସାଧାରଣଙ୍କୁ କ'ଣ ସଚେତନ କରାଇବେ?
କାହିଁକିନା ଜନସାଧାରଣଙ୍କୁ ଏଇ ସଚେତନ ଦେଉଛି, ଶାକାହାରୀ ଭାଗ ଟିକେ ବଢ଼ାନ୍ତୁ, ଆମିଷ ଭାରଟାକୁ ଟିକେ କମେଇ ଦିଅନ୍ତୁ ଏବଂ ସୁସ୍ଥ ଜୀବନଯାପନ କରନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଖୁସିର ଜୀବନ ନିଅନ୍ତୁ।
ଆଉ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା କରି ମାନେ ଫାର୍ମ କରିଛନ୍ତି, ସେମାନେ କ'ଣ କରିବେ? ତାଙ୍କ ଲକ୍ଷ ଲକ୍ଷ ସେମାନେ ବଞ୍ଚିବେ କେମିତି?
ନା, ସେମାନେ ଆଉ ସେମିତି ଦେଖିଲେ ତ ସମସ୍ତେ ଯଦି ଆମେ ସେଇଆକୁ ଖାଇବା ତ ବେଶୀ ଲୋକ ମରୁଛନ୍ତି।
ସେ ଗଭର୍ଣ୍ଣମେଣ୍ଟରୁ ଲୋନ୍ ନେଇ ସବୁ କରୁଛନ୍ତି, କରିବେ।
ହଁ, ଲୋନ୍ ନେଇ କରୁଛନ୍ତି, ସେମାନଙ୍କୁ ବନ୍ଦ କରିଦିଆଯାଉନାହିଁ। ଯେହେତୁ ଚାଷ କରୁଛନ୍ତି, ସେମାନେ ପୁଣି ବଞ୍ଚିବେ। ସମସ୍ତେ ବଞ୍ଚିବା ଦରକାର, ଆଉ ସେମାନେ ବଞ୍ଚିବେ କେମିତି? ତେଣୁ ପରିମାଣ ଟିକେ କମାନ୍ତୁ।
ଆଉ ତ ଲକ୍ଷ ଲକ୍ଷ ଟଙ୍କା।
ସେମିତି ତ ଲୋକ ତ ମୃତ୍ୟୁ ସଂଖ୍ୟା ବଢ଼ିଯାଉଛି, ସେମାନେ ମରିଯାଉଛନ୍ତି। ଅଧିକ ଆମିଷ ଯେଉଁମାନେ ଖାଉଛନ୍ତି ସେମାନେ ମୃତ୍ୟୁ ମୁଖରେ ବେଶୀ ପଡ଼ୁଛନ୍ତି। ଦେଖନ୍ତୁ, କମ୍ ଦିନରେ ହାର୍ଟ ଆଟାକ୍ ଆସୁଛି, ଡାଇବେଟିସ୍ ଆସୁଛି। କ'ଣ କହୁଛି, ଏ ତେଲ ଛଣା ଖାଇବା ବନ୍ଦ କରିଦିଅ, ଚିକେନ୍ ଖାଇବା, ଯାହାର ଗୋଟେ କିଡ଼ନୀ ଖରାପ ହେଇଯାଇଛି, ଏ ଚିକେନ୍ ତୋର ବନ୍ଦ କରିଦେ। କିନ୍ତୁ ସେମାନେ ବନ୍ଦ କରୁନାହାନ୍ତି, ଯାହାକି ଅକାଳରେ ତାଙ୍କର ଜୀବନ ଚାଲିଯାଉଛି। ତେଣୁ ପରିବାର ପାଇଁ ଗୋଟେ ଦୁଃଖର ବୋଝ ପଳେଇ ଆସୁଛି।
ତାପରେ ଏ କୁକୁଡ଼ା ଆଉ ଛେଳିର ବି ପରିମାଣ କମିଯାଉଛି।
ପରିମାଣ କମୁନି। କୁକୁଡ଼ା ଛେଳି ସେମାନେ ଯେତିକି ଏବେ ତ ଇଞ୍ଜେକ୍ସନ୍ ଦେଇକିରି ଅଣ୍ଡା ବାହାର କରିଦେଉଛନ୍ତି, ପ୍ରକୃତ ଅଣ୍ଡାଟା ବାହାରୁନି, ଛୁଆ ଆସିବ କେଉଁଠୁ? ତେଣୁ ଛୁଆଙ୍କ ସେଇଥିରେ ବି କମିଯାଉଛି, ସେମାନଙ୍କ ସଂଖ୍ୟା ବଢ଼ିବା ଦରକାର। ଆଉ ସେ ଟେଣ୍ଡର ଏଜ୍ରୁ, ଟେଣ୍ଡର ଆମର ଯେଉଁ ବୟସ ଅଛି, କମ୍ ବୟସରୁ ଯଦି ଆମେ ତାକୁ ମାରିଦେବା, ତାଙ୍କୁ କିଛି ଦିନ ବଞ୍ଚିବାକୁ ଦିଅନ୍ତୁ ପୃଥିବୀ ପୃଷ୍ଠରେ। କାରଣ ସମସ୍ତେ ଜୀବନ ପୃଥିବୀ ପୃଷ୍ଠରେ ବଞ୍ଚିବାର ଅଧିକାର ଅଛି। ଭଗବାନ ସମସ୍ତଙ୍କୁ ଜୀବନ ଦେଇ ପଠାଇଛନ୍ତି, ସେମାନେ ଏ ପୃଥିବୀ ପୃଷ୍ଠରେ ବଞ୍ଚିବେ। ତା ମାନେ ନୁହେଁ ନା ଆମେ ଶୀଘ୍ର ଚାଲିଯିବୁ। ତେଣୁ ତାଙ୍କୁ କିଛି ଦିନ ବଞ୍ଚିବାକୁ ଦିଅନ୍ତୁ। ଏବଂ ଆମ ମଣିଷ ଯେହେତୁ ଶ୍ରେଷ୍ଠ ଜାତି, ମଣିଷ ଯାହା ଚାହିଁବ ତାହା କରିବ। ତେଣୁ ତା ଖାଦ୍ୟ ରୂପରେ ସେ ଗ୍ରହଣ କରୁଛି, ତାକୁ ସମ୍ପୂର୍ଣ୍ଣ ତ ବନ୍ଦ କରିହେବନି। ତେଣୁ ସେଥିପାଇଁ କିଛି ପରିମାଣରେ ତାକୁ ଖାଆନ୍ତୁ, ଆକୁ ଟିକେ ବେଶୀ ପରିମାଣରେ ଖାଆନ୍ତୁ ଶାକାହାରୀ।
ଯେ ନୂଆ ବର୍ଷରେ ଆପଣମାନଙ୍କ ଖୁସି, ଆମେ ହେବୁ ସ୍ୱର୍ଗବାସୀ। ଯେତେବେଳେ ମଣିଷ ବହୁତ ମାତ୍ରାରେ ଖୁସି ହୁଏ, ସେତେବେଳେ ଜୀବଜନ୍ତୁମାନଙ୍କ ପ୍ରତି ବିପଦ ଆସେ। ଆପଣ ଦେଖୁନାହାନ୍ତି, ବାହାଘର ହେଲେ କଟା ହେବ, କିଏ କଟା ହେବ? ମୁଁ କଟା ହେବ, ସିଏ କଟା ହେବ, ଠିକ୍ ଅଛି, ଲୋକ ଖୁସି ହେବେ। ଆରେ ଲୋକ ଶ୍ରେଷ୍ଠ ପ୍ରାଣୀ ଆଜ୍ଞା, ଦୁନିଆର ଶ୍ରେଷ୍ଠ ପ୍ରାଣୀ ହେଉଛନ୍ତି ମଣିଷ। କିନ୍ତୁ ସେଇ ମଣିଷ ତାର ନିଜ ସ୍ୱାର୍ଥ ପାଇଁ ଖାଇଦେଉଛି, ଅଖାଦ୍ୟ ଖାଇଦେଉଛି। ଆଉ ଅଖାଦ୍ୟ ଖାଇବା ଫଳରେ କ'ଣ ହେଉଛି? ନାନା ପ୍ରକାର ରୋଗ ହେଉଛି, ଯେମିତି ବାର୍ଡ଼ ଫ୍ଲୁ ହେଉ, ସ୍ୱାଇନ୍ ଫ୍ଲୁ ହେଉ, ଆହୁରି ଗୋଟେ କି ଫ୍ଲୁ ଗଲା, କୋଭିଡ଼-19 ହେଉ, ଏସବୁ ମାଂସାହାରୀ ହେବା ଯୋଗୁଁ ହେଉଛି ଆଜ୍ଞା। ଯଦି ଶାକାହାରୀ ହେଇଥାନ୍ତେ ତେବେ ରୋଗ ଆଗ ହୁଅନ୍ତା ନାହିଁ। ତେଣୁ ଆମର କହିବା କଥା, ଜୀବନ ପ୍ରତି ଦୟା କରନ୍ତୁ ଏବଂ ଶାକାହାରୀ ହୁଅନ୍ତୁ, ସୁସ୍ଥ ଜୀବନଯାପନ କରନ୍ତୁ। ଆପଣମାନେ ବହୁ ମାତ୍ରାରେ କହିପାରନ୍ତି, କାହିଁକି ଡାକ୍ତର ତ କହୁଛି ମାଂସ ଖାଆନ୍ତୁ, ମାଛ ଖାଆନ୍ତୁ, ଆଉ ମୁଁ କହିବି ଡାକ୍ତର କ'ଣ ମନା କରୁଛି ଶାକାହାରୀ ହୁଅନ୍ତୁ ନାହିଁ? ତା ତ କହୁନାହାନ୍ତି ନା। ତ କାହାର କ'ଣ ଭଳିଆ କି ରୋଗ ଅଛି, ସେଥିପାଇଁ ସେ କିଛି କିଛି କହିଥାଇ ପାରନ୍ତି, କିନ୍ତୁ ମାଂସ ଶାକାହାରୀକୁ କେହି ମନା କରିପାରିବେ ନାହିଁ। ଆପଣ ଜାଣିଛନ୍ତି, ଏବେ ସୁଦ୍ଧା ବି ହାତୀ ସବୁଠାରୁ ଷ୍ଟ୍ରଙ୍ଗ, ସବୁଠାରୁ ବଡ଼ ପ୍ରାଣୀ, ସିଏ ହେଉଛି ଶାକାହାରୀ। ଆମେ ଯାହା ଖାଉଛୁ, ବିଶେଷ ଆମେ ମଣିଷମାନେ ଯାହା ଖାଉଛୁ, ସେ ବିଶେଷ କରି ଶାକାହାରୀ ଆଜ୍ଞା। ଛେଳି କୁହନ୍ତୁ, ମେଣ୍ଢା କୁହନ୍ତୁ, ଘୁଷୁରୀ କୁହନ୍ତୁ, ସେମାନେ ସବୁ ଶାକାହାରୀ ପ୍ରାଣୀ। ତ ସେଥିପାଇଁ ଆମମାନଙ୍କୁ ଶାକାହାରୀ ହେବାକୁ ପଡ଼ିବ, ସୁସ୍ଥ ଜୀବନଯାପନ ହେଇପାରିବା, ରଖିପାରିବା, ନହେଲେ ରଖିପାରିବା ନାହିଁ, ନାନା ପ୍ରକାର ରୋଗ ଆଟାକ୍ କରିବ।
କିନ୍ତୁ ଡକ୍ଟର ତ କହୁଛି ଯେ ରୋଗ ହେଲେ କି ପ୍ରୋଟିନ୍ ଜିନିଷ ଖାଦ୍ୟ, କୁକୁଡ଼ା ଖାଇଲେ ପ୍ରୋଟିନ୍ ହେବ, ଛେଳି ଖାଇଲେ ଷ୍ଟ୍ରଙ୍ଗ।
ମୁଁ କ'ଣ କହିଲିନି କି ଆଜ୍ଞା? ମୁଁ ବା ସେଇ କଥା କହିଲି। ଡାକ୍ତର ବି କହୁଛନ୍ତି ଖାଇବାକୁ, କିନ୍ତୁ ଏକଥା କ'ଣ ସେ ମନା କରୁଛନ୍ତି ଯେ ନା ନା, ଆପଣ ଏଇଟା ଖାଇବେନି, ସେଇଟା ଖାଇବେନି, ଶାଗ ଖାଇବେନି, ସଜନା ଛୁଇଁ ଖାଇବେନି? ଆଜ୍ଞା, ସଜନା ଛୁଇଁ ଗୋଟେ ଏମିତି ଜିନିଷ, ତାର ପତ୍ର ଠାରୁ ଆରମ୍ଭ କରିକି ଛୁଇଁ ପର୍ଯ୍ୟନ୍ତ ସବୁ ତା ଭିତରେ ବହୁତ କିଛି ଅଛି ଆଜ୍ଞା। ଆପଣ ଭାବନ୍ତୁ, ଭାରତ ହେଉଛି ଋଷି ମହର୍ଷିମାନଙ୍କର ଦେଶ, ଯେଉଁଠି ଶାକାହାରୀ। ଆମ ଭଗବାନ ଶ୍ରୀ ଜଗନ୍ନାଥ ତାଙ୍କର ମାଂସ ଖାଆନ୍ତିନି, ଚାଲେନି, ଶାକାହାରୀ, ସାତ୍ୱିକ ଭୋଜନ କୁହାଯାଏ ଆଜ୍ଞା। ତ ସାତ୍ୱିକ ଭୋଜନ ମଧ୍ୟ ପାୱାର ସବୁଠୁ ଅଧିକ, ଆଉ ସୁସ୍ଥ ଜୀବନ ଯାପନ କରନ୍ତି ଯେଉଁମାନେ ସାତ୍ୱିକ ଭୋଜନ ଖାଆନ୍ତି ଆଜ୍ଞା। ମୁଁ ଆଜ୍ଞା ପୁରା, ହଁ, ଭଲ କଥାଟେ ପଚାରିଲେ ଆଜ୍ଞା। ତ ମୁଁ ଯାହା ପାଳନ କରେ ତାହା ହିଁ ଆସେ, ନହେଲେ ଡ୍ରାମାବାଜି ହେଇଯାଏ ଆଜ୍ଞା। ତ ସେଥିପାଇଁ ମୁଁ ପୁରା ଶାକାହାରୀ, ମୋ ପୁଅ ମଧ୍ୟ ଶାକାହାରୀ। ତ ମୁଁ ପାଳନ କଲା ପରେ ଲୋକଙ୍କୁ ସଚେତନ କରାଏ, କାରଣ ନହେଲେ ଆମେ କେବଳ କହୁଥିବା, ଭାଷଣ ଦେଲା ଭଳିଆ କଥା ହେବ, ନେତା ଭଳିଆ, ନେତା କହିବେ ଗୋଟେ, କରିବେ ଗୋଟେ, ସେମିତି ନୁହଁ ଆଜ୍ଞା। ମୁଁ ପୁରା ଶାକାହାରୀ।